ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ମାନେ ଆଉ ଗତ ଭିଡ଼ିଓରେ ଆଉ ଆଲୋଚନା କରିଥିଲୁ, ଯାହାକି ମାଥ୍ୟୁ 13 ଅଧ୍ୟାୟ ଆଉ 47 ଆଉ 48 ପଦ। ଆଉ ଏହାଠାରେ ଏପରି ଲେଖାଯାଇଛି, ଆପଣମାନେ ମୋ ସହିତ ପଢ଼ିପାରିବେ। ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ର ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଆଉ ଏହା ଆମେ ବୁଝିବା ଯେ ଯାହାକି ସ୍ୱର୍ଗରାଜ୍ୟ ସମୁଦ୍ରରେ ଆଉ ଜାଲ ହୋଇକି ନିକ୍ଷିପ୍ତ ହେଉଛି। ଆଉ ଆମେ ଯେଉଁ ସମୁଦ୍ର କଥା ଏଇଠି ଆମେ ଦେଖୁଛୁ, ଏ ସମୁଦ୍ର କହିଲେ କ'ଣ ପ୍ରକୃତ ସମୁଦ୍ର କଥା କହୁଛନ୍ତି କି ଯୀଶୁଖ୍ରୀଷ୍ଟ? ଆସନ୍ତୁ ଆମେ ଏହି ଭିଡ଼ିଓରେ ବୁଝିବା ଯାହାକି ଏ ସମୁଦ୍ର କହିଲେ କ'ଣ। ଏ ସମୁଦ୍ର କହିଲେ ପୃଥିବୀକୁ ବୁଝାଉଛି। ଆମେ କେତୋଟି ବାକ୍ୟ ପଢ଼ିବା, ଆପଣମାନେ ମୋ ସହିତ ପଢ଼ିପାରିବେ। ଆସନ୍ତୁ ଆଉ ଗୋଟେ ବାକ୍ୟ ପଢ଼ିବା। ଭାଇ ଓ ଭଉଣୀମାନେ, ସମୁଦ୍ର ଯେ ସମୁଦ୍ରରେ ନିକ୍ଷିପ୍ତ ହେଉଛି ପରି ଯେଉଁ ଭାବରେ ଆଉ ଯୀଶୁଖ୍ରୀଷ୍ଟ କହିଅଛନ୍ତି, ଆଉ ସେଇ ସମୁଦ୍ର କହିଲେ କ'ଣ ଆଉ ସମୁଦ୍ରରେ କିଏ ରହୁଛି? ଆସନ୍ତୁ ଆମେ ପଢ଼ିବା ଗୋଟେ ବାକ୍ୟ, ଯାହାକି ଦାନିଏଲ ଭବିଷ୍ୟବକ୍ତା ଆଉ 7 ଅଧ୍ୟାୟ 3 ପଦ ପଢ଼ନ୍ତୁ ମୋ ସହିତ। ଏଠି ଲେଖାଯାଇଛି, ପୁଣି ଏକ ଆରେକ ଠାରୁ ଭିନ୍ନ ଚାରି ବୃହତ୍ ପଶୁ ସମୁଦ୍ରରୁ ଉଠି ଆସିଲେ। ଦେଖନ୍ତୁ, ସମୁଦ୍ରରେ ଆଉ ଏଠି ଚାରି ପଶୁ ସମୁଦ୍ରରୁ ଉଠି ଆସୁଛନ୍ତି, ଆଉ ତାଙ୍କର ସିଂହ ଏପରି ଚାରିଟି ପଶୁର ଗୋଟେ ଭୟଙ୍କର ଭୟଙ୍କର ଗୋଟେ ତାଙ୍କର ଆଉ ଏଠି ଝଲକ ଦେଖିବାକୁ ଆମେ ପାଉଛୁ। ଦେଖନ୍ତୁ, ଆଉ ସମୁଦ୍ର କହିଲେ ଆମେମାନେ ଆଉ ବୁଝିପାରୁ ଯେ ଏଇଠି ଚାରିଟି ପଶୁ ଉଠି ଆସୁଛନ୍ତି ସମୁଦ୍ରଠାରୁ। ଆଉ ଯେଉଁ ସମୁଦ୍ରରେ ଆଉ ସେହି ଯେଉଁ ମାଥିଉ ଆଉ 13ର 47 48 ପଦରେ କୁହାଯାଉଛି, ସେଇ ସମୁଦ୍ରରେ ନିକ୍ଷିପ୍ତ ହେଉଛି ସ୍ୱର୍ଗରାଜ୍ୟ ଗୋଟେ ଟଣା ଜାଲ ସଦୃଶ ହୋଇକି। କାହିଁକି? ଆସନ୍ତୁ ଆମେ ଆଉ ଗୋଟେ ଆଉ ପଦ ପଢ଼ିବା। ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ପଢ଼ିବା ଯାହା ଗୀତ ସଂହିତା ଆଉ 74 ବା 74, ଗୀତ ସଂହିତା ଆଉ 74 ଆଉ 13 14 ପଢ଼ିବା, ମାନେ 13 14 ପଦ ପଢ଼ିବା। ଆମେ ଏଇଠି ପଢ଼ିବାକୁ ପାଉଛେ, ତୁମ୍ଭେ ଆପଣା ପରାକ୍ରମରେ ସମୁଦ୍ରକୁ ଦୁଇ ଭାଗ କଲ, ତୁମ୍ଭେ ଜଳରେ ନାଗଗଣର ମସ୍ତକ ଭାଙ୍ଗି ପକାଇଲ, ତୁମ୍ଭେ ଲିବିୟାନାଥର ମସ୍ତକ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲ, ତୁମ୍ଭେ ମରୁଭୂମିର ପଶୁମାନଙ୍କ ଖାଦ୍ୟ ନିମନ୍ତେ ତାହାକୁ ଦେଲ। ପୁଣି ଥରେ ପଢ଼, ତୁମ୍ଭେ ଆପଣା ପରାକ୍ରମରେ ସମୁଦ୍ରକୁ ଦୁଇ ଭାଗ କଲ, ତୁମ୍ଭେ ଜଳରେ ନାଗଗଣର ମସ୍ତକ ଭାଙ୍ଗି ପକାଇଲ, ତୁମ୍ଭେ ଲିବିୟାନାଥର ମସ୍ତକ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲ, ତୁମ୍ଭେ ମରୁଭୂମିର ପଶୁମାନଙ୍କ ଖାଦ୍ୟ ନିମନ୍ତେ ତାହାକୁ ଦେଲ। ଦେଖନ୍ତୁ, ନାଗଗଣର ଆଉ ଲିବିୟାନାଥ, ଏହି ଯେଉଁ ଲିବିୟାନାଥ ସମୁଦ୍ରରେ ରହୁଛି ଆଉ ତାହାଙ୍କର ମସ୍ତକକୁ ଖଣ୍ଡ ଖଣ୍ଡ କରୁଛନ୍ତି ପରମେଶ୍ୱର। ଆଉ ସମୁଦ୍ରରେ କିଏ ରହୁଛି ଏଇଠି ଆମେ ଜାଣିପାରିଲୁ। ସମୁଦ୍ରରେ ଆଉ ଶୈତାନ ରହୁଛି, ଯାହାକି ଲିବିୟାନାଥର ବୋଲି ଲେଖାଯାଇଛି, ଆଉ ତାଙ୍କ ମସ୍ତକକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲେ ବୋଲି ଲେଖାଯାଇଛି। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢ଼ିବା, ଯାହାକି ଶୈତାନ ସମୁଦ୍ରରେ ରହୁଛି ବା ପୃଥିବୀରେ ରହୁଛି। ଏଇଠି ଆଉ ମାଥ୍ୟୁ 13 ଅନୁସାରେ ଯେଉଁଟାକି ଆମେ 47 48 ପଦ ପଢ଼ୁଛୁ, ସ୍ୱର୍ଗରାଜ୍ୟ ସମୁଦ୍ର ନିକ୍ଷିପ୍ତ ହେଉଛି କହିଲେ ସେହି ସ୍ୱର୍ଗରାଜ୍ୟ ବା ସେଇ ଟଣା ଜାଲ କହିଲେ ବାକ୍ୟକୁ ବୁଝାଏ। ଆଉ ସେହି ବାକ୍ୟ ଆଉ ଏହି ଯେଉଁ ପୃଥିବୀରେ ଆଉ ସମୁଦ୍ରରେ ନିକ୍ଷିପ୍ତ ହେଉଛି ବା ଯେଉଁଠି ଶୈତାନ ଅଛି ସେହି ସ୍ଥାନରେ ଆଉ ପକାଯାଉଅଛି ଟଣା ଜାଲ ବା ବାକ୍ୟ ପକାଯାଉଅଛି। ଯେଉଁ ସ୍ଥାନରେ ସମୁଦ୍ର ବୋଲି କୁହାଯାଉଛି, ଯେଉଁ ସ୍ଥାନରେ ଶୈତାନ ଅଛି, ପୃଥିବୀରେ ଶୈତାନ ଅଛି ବା ସମୁଦ୍ରରେ ଶୈତାନ ଅଛି, ସେଇଠି ଆଉ ଜାଲ ପକାଯାଉଛି ବା ବାକ୍ୟ ପକାଯାଉଛି। ଆଉ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏ ଯେଉଁ ଲିବିୟାନାଥର ଯେଉଁ ସମୁଦ୍ର ଦୁଇ ଭାଗ କଲ, ଦେଖନ୍ତୁ ସମୁଦ୍ରରେ ଆଉ ତୁମେ ଲିବିୟାନାଥର ମସ୍ତକ ଖଣ୍ଡ ଖଣ୍ଡ କର। ଦେଖନ୍ତୁ, ଏ ଲିବିୟାନାଥ କହିଲେ ଶୈତାନ।
ଆସନ୍ତୁ ଆଉ ଗୋଟେ ବାକ୍ୟ ପଢ଼ିବା ଆମେ। ପ୍ରିୟର ଭାଇ ଓ ଭଉଣୀମାନେ, ଆଉ ଯିଶାଇୟ 27 ଆଉ ତାର 1 ପଦ ପଢ଼ନ୍ତୁ। ଏଇଠି ଲେଖାଯାଇଛି ଯେଉଁ ଲିବିୟାନାଥ ବିଷୟରେ। ଆସନ୍ତୁ ଆମେ ପଢ଼ିବା 1 ପଦ। ସେହିଦିନ ସଦାପ୍ରଭୁ ଆପଣାର ନିର୍ଦ୍ଦୟ, ବୃହତ ଓ ଶକ୍ତିଶାଳୀ ଖଡ଼୍ଗ ଦ୍ୱାରା ଦ୍ରୁତଗାମୀ ସର୍ପ ଲିବିୟାନାଥକୁ ଓ ବକ୍ରଗାମୀ ସର୍ପ ଲିବିୟାନାଥକୁ ପ୍ରତିଫଳ ଦେବେ, ଆଉ ସେ ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ଦେଖନ୍ତୁ, ଏଇଠି ଲିବିୟାନାଥକୁ ବା ସମୁଦ୍ରରେ ଯେଉଁ ରହୁଛନ୍ତି ଯେଉଁ ପଶୁ ବା ଶୈତାନ, ଯେଉଁ ଲିବିୟାନାଥ ରହୁଛି ଆଉ ସର୍ପ ଲେଖାଯାଇଛି, ସର୍ପ ଲିବିୟାନାଥକୁ, ବକ୍ରଗାମୀ ସର୍ପ ଲିବିୟାନାଥକୁ ପ୍ରତିଫଳ ଦେବେ, ଆଉ ସେ ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ଆଉ ଯେଉଁ ସମୁଦ୍ର କଥା ଲେଖାଯାଇଛି ମାଥିଉ ଆଉ 13 ଅଧ୍ୟାୟ 47 48 ପଦରେ, ତାହା ଆଉ ପୃଥିବୀକୁ ବୁଝାଉଛି। ଆଉ ଯେଉଁ ମାଛ ସେଠି ଅଛନ୍ତି, ସେ ମାଛ କହିଲେ ଆମ୍ଭେମାନେ। ଆଉ ସେହି ମାଛମାନଙ୍କୁ ଧରିବା ପାଇଁ ଜାଲ ପକାଯାଉଛି ବା ବାକ୍ୟ ପକାଯାଉଛି, ଆଉ ସେହି ବାକ୍ୟ ଲୋକମାନଙ୍କୁ ଧରିବ ଆଉ ତାଙ୍କ ଭଲ ଆଡ଼କୁ ନେଇ ଆସିବ। ଆଉ ଏହି ଯେଉଁ ଲିବିୟାନାଥ ବା ସର୍ପ ସମୁଦ୍ରରେ ରହୁଛି, ସେଇ ସମୁଦ୍ର କହିଲେ ପୃଥିବୀକୁ ବୁଝାଯାଉଛି। ଆମେ ଏଠି ସ୍ପଷ୍ଟ ରୂପେ ଜାଣିପାରୁଛୁ ପୃଥିବୀରେ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢ଼ିବା, ଯାହାକି ପ୍ରକାଶିତ 12 ଅଧ୍ୟାୟ ତାର 9 ପଦ ପଢ଼ନ୍ତୁ। ଏଇଠି ମଧ୍ୟ ଲେଖାଯାଇଛି, ସେଥିରେ ସର୍ବ ଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ପୃଥିବୀରେ ନିକ୍ଷିପ୍ତ ହୋଇଛି। ଆଉ ସେହି ମାଥିଉ 13 ଅନୁଯାୟୀ, ସେ ଦୃଷ୍ଟାନ୍ତ ଅନୁଯାୟୀ ଏଇ ପୃଥିବୀ ଆଉ ସେହି ସମୁଦ୍ର ଆଉ ଆମେ ବୁଝିପାରୁଛୁ ନିକ୍ଷେପ୍ତ ହୋଇଛି ଆଉ ଶୈତାନ। ଆମେ ଜାଣିପାରିଲୁ ପ୍ରିୟ ଭାଇ ଓ ଭଉଣୀମାନେ, ସମୁଦ୍ରରେ କିଏ ରହୁଛି? ସମୁଦ୍ରରେ ଶୈତାନ ରହୁଛି। ଆଉ ସମୁଦ୍ରରେ ବୋଲି କହିଲେ ସେଇ ମାଥିଉ 13 ଅନୁଯାୟୀ ସେ ଦୃଷ୍ଟାନ୍ତ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ। ସମୁଦ୍ର କହିଲେ ଜଗତକୁ ବୁଝାଉଛି, ଆଉ ଜଗତରେ ଶୈତାନ ରହୁଛି। ଆଉ ଏଇ ସମୁଦ୍ରରେ ମଧ୍ୟ ଆମେ ଦେଖିଲୁ ଯେ ଆଉ ଶୈତାନ ରହୁଛି। ଆଉ ସେହି ଶୈତାନର କବଳରୁ ଉଦ୍ଧାର କରିବା ପାଇଁ ସ୍ୱର୍ଗ ରାଜ୍ୟ ଟଣା ଜାଲ ସଦୃଶ ହୋଇକି ନିକ୍ଷିପ୍ତ ହେଉଛି ବା ବାକ୍ୟ ଆଉ ଜାଲ ହୋଇକି ଆଉ ଲୋକମାନଙ୍କୁ ଆଉ ସମସ୍ତଙ୍କୁ କାଳରେ ଆଣୁଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଲୁ ଏଇଠି ଆମେ ଆଉ ସମୁଦ୍ର କହିଲେ ଜଗତ, ଆଉ ସେଇ ସମୁଦ୍ରରେ ଆଉ କିଏ ଅଛି ଆମେ ସ୍ପଷ୍ଟରୁ ଜାଣିପାରିଲୁ। ସମୁଦ୍ରରେ ଶୈତାନ ଅଛି ଆଉ ଜଗତରେ ମଧ୍ୟ ଶୈତାନ ଅଛି। ସ୍ପଷ୍ଟ ରୂପେ ଜାଣିପାରୁଛୁ ଆମେ ସେ ମାଥିଉ 13 ଅନୁଯାୟୀ ସେଇ ସମୁଦ୍ର କହିଲେ ଜଗତ ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଏଇ ଭିଡ଼ିଓ ବୁଝିପାରୁନାହାନ୍ତି ତାହେଲେ ରିପିଟ୍ ଦେଖନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ପ୍ରଭୁ ଆଶୀର୍ବାଦ କରନ୍ତୁ।